ହ୍ୟାଲୋ ଫ୍ରେଣ୍ଡସ୍, ଏଥର ଗଣେଶ ପୂଜା ଉପଲକ୍ଷେ ଆସିବାକୁ ଯାଉଛି ନୂଆ ଓଡ଼ିଆ ଆକ୍ସନ୍ ବେସ୍ଡ ସିନେମା ରାଉଡି ରାଜା।
ରା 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 ରାଜା, ରାଉଡି ରାଜା, ରାଜା ମୁଁ ରାଉଡି ରାଜା।
ଏହି ସିନେମାର ମୁଖ୍ୟ ନାୟକ ଭୂମିକାରେ ଅଭିନୟ କରିଛନ୍ତି ଓଲିଉଡ ଅଭିନେତା ସୋହମ ସିଂ ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ଓଲିଉଡ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଏହି ସିନେମାର ନିର୍ଦ୍ଦେଶନା ଦେଇଛନ୍ତି ରମେଶ ରାଉତ। ତେବେ ରାଉଡି ରାଜା ସିନେମାର ଟ୍ରେଲର ଲଞ୍ଚ ଏବଂ ଅଡ଼ିଓ ଲଞ୍ଚ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆପଣମାନେ ଖୁବ୍ ଶୀଘ୍ର ସିନେମାର ଟ୍ରେଲର ଏବଂ ଗୀତ ଗୁଡ଼ିକ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଏଇ ଗଣେଶ ପୂଜାରେ ରାଉଡି ରାଜା ସିନେମାଟି ଦେଖିବା ପାଇଁ କେତେ ଏକ୍ସାଇଟେଡ୍, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରାଉଡି ରାଜା ସିନେମାକୁ ନେଇ ସିନେମାର ମୁଖ୍ୟ ଅଭିନେତା ସୋହମ ସିଂ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଡିରେକ୍ଟର ରମେଶ ରାଉତ ଅଛନ୍ତି। ଫିଲ୍ମରେ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର, ଆଉ ଯେଉଁ ଗୀତ ଗାଇଛନ୍ତି ସ୍ୱୟଂ ପାଢ଼ୀ, ଅନ୍ତରା ଚକ୍ରବର୍ତ୍ତୀ, ଅର୍ପିତା ଚୌଧୁରୀ, ତାରିଖ ଅଜିଜ, ଆଉ ବହୁତ ସାରା ଏମିତି ଅନେକ ଜିନିଷ ଫିଲ୍ମରେ ଅଛି ସେଲେବଲ୍ ପଏଣ୍ଟ। ଆଉ ଆର୍ଟିଷ୍ଟ ମାନେ ବି ବହୁତ ଆଗଧାଡ଼ିର ଆର୍ଟିଷ୍ଟ ଅଛନ୍ତି। ଚୌଧୁରୀ ବିକାଶ ଦାସ ଅଛନ୍ତି, ବବି ମିଶ୍ର ଅଛନ୍ତି, ପପି ସନ୍ତୁକା ଅଛନ୍ତି, ଅଭିଷେକ ଗିରି ଅଛନ୍ତି, ସସ୍ମିତା ପ୍ରଧାନ ଅଛନ୍ତି, ପୁରୁଣା ଫେସ୍ ଶ୍ରଦ୍ଧାଞ୍ଜଳି ଫିଲ୍ମର। ସେ ମୋ ମା କ୍ୟାରେକ୍ଟର କରିଛନ୍ତି ସସ୍ମିତା ପ୍ରଧାନ। ଯେଉଁ ମନେ ପକେଇଦେବି ଦର୍ଶକଙ୍କୁ, ସେ ଯେଉଁ ଗୀତ ଥିଲା ମନ ଉଡ଼ି ଉଡ଼ି ଯାଏ, ସେଇ ଫିଲ୍ମର ହିରୋଇନ୍ ଥିଲେ ସସ୍ମିତା ପ୍ରଧାନ। ତ ସିଏ ଫିଲ୍ମରେ ମୋ ମା କ୍ୟାରେକ୍ଟର କରିଛନ୍ତି ଆଉ ହିରୋଇନ୍ ଅଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ। ବାକି ଫିଲ୍ମର କାହାଣୀ ଗତିଶୀଳ କାହାଣୀ ଆଉ ଆକ୍ସନକୁ ନେଇ ଫିଲ୍ମ ଆମେ ସୁଟିଂ କରିଥିଲୁ। ସମ୍ପୂର୍ଣ୍ଣ ଫିଲ୍ମ 70-80% କୋରାପୁଟର କ୍ୟାନଭାସରେ ସୁଟ୍ ହେଇଛି। ତ ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ।
ବାଘ ଭାଲୁ ହଉ କି ବ୍ରହ୍ମ ରାକ୍ଷସ, ଏ ଇନ୍ସପେକ୍ଟର ରାଜା ରାୟ କାହାକୁ ଡରେନି।